कौन सो आप लोग तो देखा होगा एंड अच्छा बोल रहे एंड थिएटर में जब आएगा then we'll know that the common audience no जो the main story सब जानता है, जो वो पार्सल भेजा, बम ब्लास्ट किया, वो जो मर गया एंड बट लोग जानता नहीं ये अलग एक स्टोरी है, कैसे इनको पकड़ा है। सो मैं वो ट्रैक में सिनेमा कर दिया। ये तो Indian film made in Odia, पूरा इंडियन फिल्म है, ओडिया फिल्म बोल के नहीं बोलते, इंडियन फिल्म है, ओडिया भाषा में बनाया। तो क्योंकि जो सिनेमा में जो काम किया सब टेक्नीशियंस, आर्टिस्ट अलग अलग स्टेट का है, साउथ का लोग है, हिंदी का है, सब हर अलग अलग स्टेट का लोग जो काम किया है फिल्म के लिए। क्योंकि एक अच्छे मनोज मिश्रा ने बुलाया, एक अच्छा ओडिया फिल्म करना है, हम तो आया और उनका इन्वेस्टी या मैं बात नहीं किया जो अभी जो आके वो सब लोग मीडिया को जो इंटरव्यूज दे रहे हैं, आप जो जानता होगा how was the response, audience का रिस्पॉन्स कैसा था बोल के आप जानता है, है कि नहीं? Right, thank you.
ମୁଁ ଆଉ କ'ଣ କହିବି, ଡିରେକ୍ଟର ଅଛନ୍ତି ସାଇଡ଼୍ରେ ଆଣ୍ଡ ଡେଫିନେଟଲି ସେ ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡିରେକ୍ଟର, ତାଙ୍କୁ ତ କିଛି କହିବାର ଅକାତ ନାହିଁ। ବଟ୍ thank you କି ଓଡ଼ିଶା ଆସିକି ଏତେ ବଢ଼ିଆ ମୁଭିଟିଏ ବନେଇଲେ। I am so happy. Manoj ଭାଇ ଏତେ ଇନିସିଏଟିଭ୍ ନେଇଛନ୍ତି, it is his effort. ଆଉ ତା ଛଡ଼ା
ମାଇଣ୍ଡ ଗେମ୍ ଯେତେବେଳେ ଆରମ୍ଭ ହେଇଥିଲା ସେବେଠୁ ନେଇକି ଆଜି ରିଲିଜ୍ ପର୍ଯ୍ୟନ୍ତ ମୁଁ ଆର ଜର୍ଣ୍ଣିରେ ଅଛି। ମୁଁ ମାଇଣ୍ଡ ଗେମ୍ର team member and each and every situation ଯାହା ବି ଯେତେବେଳେ ଯାହା ଘଟିଛି, ଆପଣମାନେ ବି ଅପେକ୍ଷା କରିଥିଲେ, ବାରମ୍ବାର ପଚାରୁଥିଲେ କେବେ ଆସିବ, ସେ ସବୁ ସମୟ ସରିଯାଇଛି। ବର୍ତ୍ତମାନ ମାଇଣ୍ଡ ଗେମ୍ ଆସିଯାଇଛି, 6 ତାରିଖରେ ରିଲିଜ୍ ହେଉଛି। ଆଜି ଥିଲା ଆମର ମିଡ଼ିଆ ଭାଇମାନଙ୍କ ପାଇଁ, ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଣ୍ଡ ଆମର ପୋଲିସ ଡିପାର୍ଟମେଣ୍ଟ ପାଇଁ। ସୋ ବହୁତ ହି ବଢ଼ିଆ ରେସ୍ପନ୍ସ ମିଳିଛି ସମସ୍ତଙ୍କର। ଆପଣ କହୁନାହାନ୍ତି, ଆପଣଙ୍କୁ କେମିତି ଲାଗିଲା? ୟେସ୍, ତ ମୁଁ ଚାହିଁବି ସାରା ଦର୍ଶକଙ୍କୁ କହିବି ଏଇଆ କି ଯେ ଆପଣମାନେ ବି ଆସନ୍ତୁ, ପ୍ଲିଜ୍ ମାଇଣ୍ଡ ଗେମ୍ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ବି ଭଲ ଲାଗିବ। ଯାହା ମାଇଣ୍ଡ ଗେମ୍ର ନାଁ ଯାହା ଅଛି, ଦର୍ଶକ ଯେତେବେଳେ ଦେଖିବେ ସେତେବେଳେ ସେମାନେ ଜାଣିବେ। କିନ୍ତୁ ଏଇ ମାଇଣ୍ଡ ଗେମ୍ ଥ୍ରୁରେ ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚାହିଁଛୁ କି ଲୋକ ଅପରାଧ କଲେ ସେମାନେ କେବେ ବି ଖସିକି ଯାଇପାରିବେନି। ଆଣ୍ଡ ସବୁଠୁ ବଡ଼ ଇମ୍ପର୍ଟାଣ୍ଟ ମେସେଜ ହେଉଛି ଆମର ଓଡ଼ିଶା ପୋଲିସ, ସେମାନେ କମାଲ କରିଛନ୍ତି। ସେମାନେ ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି ଆଉ ଆମକୁ ଯେଉଁ ସୁରକ୍ଷା ଦେଉଛନ୍ତି, ଏଇଟା ତାଙ୍କ ପାଇଁ ମାଇଣ୍ଡ ଗେମ୍ ଗୋଟେ ଟ୍ରିବ୍ୟୁଟ୍। ତ thank you so much. ଆପଣ ପ୍ଲିଜ୍ ସମସ୍ତେ ଆସନ୍ତୁ, ମାଇଣ୍ଡ ଗେମ୍ ଦେଖନ୍ତୁ।